ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ମିନି ବ୍ଲଗ୍କୁ, ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଯେହେତୁ ମାଣବସା, ଆଜି ଚାଲିଲା ମାଣବସା ପାଇଁ ପ୍ରିପେୟାର। ମାନେ ପୁରା ଘର ଝଡ଼ା ଝଡ଼ି, ମାନେ କବାଟ ଫବାଟ ପୋଛା ପୋଛି ସବୁ ହେବ। କାହିଁକିନା ମାଣ ବର୍ଷକରେ ହୁଏ, ମାନେ ଓଷାରେ ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ନହେଲେ ମହାଲକ୍ଷ୍ମୀ ରାଗିବେ। ମୁଁ ବାସନ ପୁରା ତୁଳେ ଖଣ୍ଡେ ମାଜି ମୁଜି ରଖିଦେଲି। ତାପରେ ସକାଳ ହେବ ଖାଇବାକୁ, କାହିଁକିନା ଆଜି ଆମର ଦୁଇଟା ମୂଲିଆ ଲାଗିଛନ୍ତି, ମାନେ ଘରେ ବାଲି ପୁରଉଛନ୍ତି। ସେଇ ପାଇଁ ଆମର ଆଜି ହେବ ଇଟିଲି ସହିତ କିଛି ହେବନି। ପ୍ରେସର ଫ୍ରେସର ସବୁ ମାଜି ଦେଇଛି, ସେଇ ପାଇଁ ମୁଁ କରିଦେବି ଇଟିଲି ସହିତ ଆଳୁଦମ। ଆଗେ ଇଟିଲି ଛାଞ୍ଚଟା ବସେଇଦେଲି, ତା ଦେହରେ ଦେଇଦେଲି ଆଳୁ। ଆଳୁ ଦେଇ ସାରିଲା ପରେ ତାକୁ ଛାଞ୍ଚ ଦେହରେ ସବୁ ଦେଇଦେଲି ଇଟିଲି। ଇଟିଲି ଦେଇଦେଇକି ଦେଖନ୍ତୁ, ଇଟିଲି ଆମର ହେଇଗଲାଣି। ତାପରେ ଗୋଟେ ଦୁଇ ଛାଞ୍ଚ କାଢ଼ି ଦେଇଛି, ଆଉ ଗୋଟେ ଛାଞ୍ଚ ଥିଲା, ତାକୁ ଦେଇଦେଲି। ଦେଇଦେଇକି ଆଳୁ ସବୁ ଗୋଟେ ଗୋଟେ କରି ମୋ ପୁଅ ସବୁ ତାକୁ କାଢ଼ିଦେଲା। ଫାଷ୍ଟ ଆଳୁକୁ କାଢ଼ିଦେଲି। ତାପରେ ଅଦା, ପିଆଜ, ରସୁଣ, ଲଙ୍କା, ଜିରା ତାକୁ ଭଲସେ ଦେଇକି ଟିକେ କଷି ଦେଇକି ଟିକେ ଝୋଳ କରିଦେଲି, ଆଳୁ ଝୋଳ। ଆଳୁ ଝୋଳକୁ ଇଟିଲି କାହାକୁ ଭଲ ଲାଗେ? ମୋତେ କିନ୍ତୁ ଆଳୁ ଝୋଳକୁ ଇଟିଲି ପିଠା ବହୁତ ଭଲ ଲାଗେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି ନିଶ୍ଚିତ କରିଦିଅନ୍ତୁ। ରଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ତାପରେ ଖାଇ ପିଇ ଦେଇ ଚାଲିଗଲୁ। ଇଏ ଆମ ଘର ପାଖ ଝିଅ ମାନି, ତାକୁ କହିଲି ତୁ ଗାଧେଇଛୁ, ଟିକେ ଆମର ଠାକୁର ଚାଉଳ ପକେଇଦେ। ସିଏ ପକେଇଦେଲା। ତାପରେ ବସିଗଲି କୂଅ ମୂଳରେ ମାଣ ଧୋଇ ବୋଲି। ଆଜି ହେଲା ମାଣ ଧୁଆ ପାଇଁ ସବୁ ଧୁଆ ଧୁଇ ହେଇକି ରହିବ, କାଲି ବସିବ ମାଣ। ସେଇ ପାଇଁ ମାଣ, ସେର, ଖଟୁଲି ସବୁ ଧୋଇଦେଲି। ଦେଖନ୍ତୁ, ମାଣ ଖଟୁଲି ମୋର ଭାଙ୍ଗି ଯାଇଥିଲା ବୋଲି ଗୋଟେ ନୂଆ ଖଟୁଲିଟେ ଆଣିଛି। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଖୁସିରେ ଅଛି, ଆପଣମାନେ ବି ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ।